ଶୀତଦିନିଆ ପନିପରିବା ଭିତରୁ ମୂଳା ହେଉଛି ଗୋଟିଏ, ଯେଉଁଥିରେ କି ପ୍ରଚୁର ପରିମାଣରେ ଭିଟାମିନ୍ ସି, କ୍ୟାଲସିୟମ୍, ପଟାସିୟମ୍ ରହିଛି ଭରି। କଞ୍ଚା ଖାଅ କି ରାନ୍ଧିକି ଖାଅ, ତାହା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରୀ। ଆଜି ମା ଗେଲୁ ପାକଶାଳାରେ କରିବା ତିଆରି ମୁସମୁସିଆ ମୂଳା ବରା ସହିତ ଚଟପଟା ମୂଳା ପତ୍ର ଚଟଣୀ। ମୂଳା ନ ଖାଉଥିବା ଲୋକ ବି ମାଗି ମାଗି ଖାଇବ, ସ୍ୱାଦ ପାଟିରୁ ଛାଡ଼ିବନି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପୁରାପୁରି ମୁସମୁସିଆ ବରା ମୂଳାରେ। ଦେଖନ୍ତୁ କେତେ ମୁସମୁସିଆ ଉପରୁ ଆଉ ଭିତରୁ ପୁରାପୁରି ନରମ। ଏମିତି ମୂଳା ବରା ଥରେ କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ସ୍ୱାଦିଷ୍ଟ। ଆଉ ତା ସହିତ ଆମେ ଗୋଟେ ଚଟପଟା ମୂଳା ପତ୍ର ଚଟଣି ମଧ୍ୟ ପ୍ରସ୍ତୁତ କରିବା, ଯାହାକି ମୂଳା ବରା ସହିତ ବହୁତ ଜମିବ। ତେବେ ଆସନ୍ତୁ ଆଜିର ପ୍ରସ୍ତୁତି ଆରମ୍ଭ କରିବା। ମୂଳା ବରା ପାଇଁ ଆମେ ଏଠି ନେଇଛୁ ମୂଳା। ମୂଳାକୁ ସବୁବେଳେ ପୁରା ଫ୍ରେଶ୍ ନେବେ, ଯାହାଫଳରେ କି ଆମେ ଯେତେବେଳେ ମୂଳା ବରା ପାଇଁ କୋରିବା ଭଲରେ କୋରି ହେବ। ଆଉ ଦ୍ୱିତୀୟତଃ ଆମେ ଯେଉଁ ମୂଳା ପତ୍ରର ଚଟଣି ପ୍ରସ୍ତୁତ କରିବା, ସେଥିପାଇଁ ଆମକୁ ମୂଳା ପତ୍ର ବା ମୂଳା ଶାଗ ପୁରା ଫ୍ରେଶ୍ ଥିଲେ ବେଶୀ ସ୍ୱାଦ ଲାଗିବ। ଆଉ ପୁରା ନରମ କଅଁଳିଆ ଶାଗ ଆମେ ନେବା, ସେଥିପାଇଁ ଫ୍ରେଶ୍ ମୂଳା ଆମେ ଏଠି ଦୁଇଟା ନେଇଛୁ। ଏବେ ଆମେ ମୂଳା ଶାଗରୁ ମୂଳାକୁ ଅଲଗା କରିଦେବା। ଆଉ ମୂଳା ଶାଗକୁ ଦେଖନ୍ତୁ କେମିତି ବାଛିବେ। ବଡ଼ ବଡ଼ ପତ୍ର ଆମେ ନେବାନି, ପୁରା ଭିତରେ ଯେଉଁ କଷି ପତ୍ର ବା ପୁରା ନରମ ପତ୍ର ଥିବ, ସେଇ ପତ୍ର ଆମେ ବାଛିବା। ଆଉ ସେଇ ପତ୍ର ମାତ୍ର 4-5ଟି ପାଖୁଡ଼ା ଆମେ ଏଠି ନେବା ଆମର ମୂଳା ପତ୍ର ଚଟଣି ପାଇଁ। ବେଶୀ ପତ୍ର ମଧ୍ୟ ଦରକାର ନାହିଁ। ଦେଖନ୍ତୁ, ଜଷ୍ଟ ଖାଲି ମୂଳା ପତ୍ରର ବାସ୍ନା ପାଇଁ ଆମେ ଏଇ ପତ୍ର ପୁରା କଷି କଷି ଚାରୋଟି ପତ୍ର ନେଇଛୁ। ଆଉ ସେ ପତ୍ରକୁ ଏମିତି ବାଛିବେ, ଦେଖନ୍ତୁ, ଡାଙ୍ଗରୁ ବାହାର କରିଦେବେ କେବଳ ପତ୍ର, ଡାଙ୍ଗଟା ଦେବେନି। ତାର ମଝିରେ ଯେଉଁ ଅଛି ଡାଙ୍ଗଟା, ସେଇଟା ବାହାର କରିଦେବେ। ଏମିତି କେବଳ ନରମ ନରମ ପତ୍ରକୁ ଆମେ ଏବେ ରଖିଦେବା ପରେ ଚଟଣି ପ୍ରସ୍ତୁତ କରିବା ପାଇଁ। ମୂଳା ଶାଗକୁ ଭଲ ଭାବରେ ଧୋଇ ସାଇଡ଼ରେ ରଖିଦେବା ପରେ ଚଟଣି ପ୍ରସ୍ତୁତ କରିବା ପାଇଁ। ଏବେ ଆମେ ମୂଳାକୁ କାଟିବା। ମୂଳାର ଟେଲ୍ ପାର୍ଟକୁ କାଟିଦେବା, ତାପରେ ତାକୁ ପିଲ୍ କରିଦେବା। ମୂଳାର ଚୋପାକୁ ଭଲ ଭାବରେ ଛଡ଼େଇ ସାରିବା ପରେ ତାକୁ ଭଲ ଭାବରେ ଧୋଇଦେବା। ଏବେ ଆମେ ମୂଳାର ଚୋପା ଛଡ଼େଇକି ଭଲ ଭାବରେ ତାକୁ ଧୋଇ ଦେଇଛୁ। ଏବେ ମୂଳାକୁ ଆମେ କୋରିବା ବା ଗ୍ରେଟ୍ କରିବା। ଯେତେବେଳେ ଆପଣମାନେ କୋରିବେ, ପୁରା ପତଳା ବାଲା ଜାଲି ଯେଉଁ ସେଥିରେ କରିବେନି, ଟିକେ ମିଡ଼ିୟମ୍ ବା ଟିକେ ମୋଟା ସାଇଜ୍ର କରିଲେ ବେଶୀ ଭଲ ଲାଗିଥାଏ। ତେଣୁ ଆପଣ ପୁରାପୁରି ପତଳା କରିକି ପୁରା ଗୁଣ୍ଡ କରିକି ତାକୁ କରିବେନି, ଏମିତି ଟିକେ ମୋଟା ଦାନା ଭଳିଆ ଆମେ ଯେଉଁ ଥିବ ଗ୍ରେଟର, ସେଇ ଗ୍ରେଟରରେ ଆମେ କୋରିବା। ଦେଖନ୍ତୁ, ଏବେ ଆମେ ମୂଳା ସବୁକୁ କୋରିଦେଇଛୁ। ଏବେ ଆମେ ମୂଳା କୋରାକୁ ଟିକେ ସାଇଡ଼ରେ ରଖିଦେବା। ତାପରେ ଆମେ ଏଠି ନେଇଛୁ ରାଗ ପାଇଁ 3ଟି କଞ୍ଚା ଲଙ୍କା, ଆଉ ତା ସହିତ ଗୋଟେ ଛୋଟ ଅଧା ଇଞ୍ଚର ଖଣ୍ଡେ ଅଦା ଆଉ କିଛି ଭୃସଙ୍ଗ ପତ୍ର। ଏସବୁକୁ ଆମେ ଭଲ ଭାବରେ ଗୁଣ୍ଡ କରିକି କାଟିଦେବା। ଏସବୁ ବରାରେ ପକାଇଲେ ବରାର ସ୍ୱାଦ ବହୁତ ବଢ଼ିଆ ଲାଗିବ ଆଉ ତା ସହିତ ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସିବ। ଏବେ ଆମେ ଏସବୁକୁ ଭଲ ଭାବରେ ଗୁଣ୍ଡ କରିକି କାଟିକି ରଖିଦେବା ଆଉ ଚୁଲାରେ ବସେଇବା ଗୋଟେ ହାଣ୍ଡି। ହାଣ୍ଡିକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବସେଇଦେବା। ସେଥିରେ ଆମେ ଗୋଟେ ଚାମଚ ଦେବା ତେଲ। ତାପରେ ଭଲ ଟିକେ ବାସ୍ନା ପାଇଁ ଅଳ୍ପ ଟିକେ ହେଙ୍ଗୁ ପକାଇବା। ତାପରେ ଗୋଟେ ଅଧା ଛୋଟ ଚାମଚ ଜିରା ପକାଇବା। ତାପରେ ଆମେ ଏଠି ଦେବା ଗୋଟେ ଚାମଚ ରାଶି। ଆମେ ଏଠି ଧଳା ରାଶିର ବ୍ୟବହାର କରିବା, ଯାହାଫଳରେ କି ଆମର ବରାରେ ଧଳା ରାଶି ବହୁତ ବଢ଼ିଆ ଦେଖାଯିବ ଆଉ ବହୁତ ବଢ଼ିଆ ସ୍ୱାଦ ମଧ୍ୟ ଲାଗିବ। ତାପରେ ଜିରା ଆଉ ରାଶି ଭଲ ଭାବରେ ଫୁଟିଗଲା ପରେ ଆମେ ଏଠି କଞ୍ଚା ଲଙ୍କା, ଅଦା ଆଉ ଭୃସଙ୍ଗ ପତ୍ର ଯେଉଁ ଗୁଣ୍ଡ କରିକି କାଟିକି ରଖିଥିଲେ ତାକୁ ପକାଇଦେବା ଆଉ ଅଳ୍ପ କିଛି ସେକେଣ୍ଡ ପାଇଁ ତାକୁ ଟିକେ ଭାଜିଦେବା। ଭଲ ଭାଜି ହେଇଗଲା ପରେ ତାପରେ ଆମେ ଏଥିରେ ଦେବା ପାଣି। ଆମେ ଏଠି ପାଣି ଦେବା 2 ଗିନା। ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ଗିନା ଦେଲେ, ତାପରେ ଆଉ ଗୋଟେ ଗିନା, ଏମିତି ଆମେ 2 ଗିନା ପାଣି ଦେବା। ତାପରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିବା ପରେ ଭଲ ଭାବରେ ମିଶାଇଦେବା। ଏବେ ଆମେ ଢାଙ୍କୁଣୀ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ପାଣି ଫୁଟିବା ପାଇଁ ଛାଡ଼ିଦେବା। ମାତ୍ର 3ରୁ 4 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ବସି ସାରିବା ପରେ ଦେଖନ୍ତୁ ପାଣି କେତେ ବଢ଼ିଆ ଭାବରେ ଫୁଟିଲାଣି ଆଉ କେତେ ବଢ଼ିଆ ବାସ୍ନା ମଧ୍ୟ ବାହାରୁଛି। ଏ ପାଣି ପୁରାପୁରି ଫ୍ଲେଭରଫୁଲ୍ ପାଣି। ଏଇ ପାଣି ଫୁଟି ସାରିବା ପରେ ଆମେ ଏବେ ଦେବା ଯେଉଁ ମୂଳା କୋରିକି ରଖିଥିଲେ, ମୂଳା କୋରାକୁ ଦେଇଦେବା ଆଉ ଏଇ ପାଣି ସହିତ ମୂଳା କୋରାକୁ ମିଶାଇଦେବା। ବେଶୀ ଆମେ ତାକୁ ସିଝେଇବାନି କି ବେଶୀ କୁକ୍ କରିବାନି। ସାଙ୍ଗେ ସାଙ୍ଗେ ଆମେ ଏଠି ପକାଇବା ସୁଜି। ଆମେ ଏଠି ପୁରା ସରୁ ଦାନା ସୁଜି ନେବା। ଯଦି ଆପଣମାନଙ୍କ ପାଖରେ ମୋଟା ଦାନା ସୁଜି ଥାଏ, ତେବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଭଲ ଭାବରେ ପୁରା ସରୁ ଦାନା ସୁଜି ହେଇଯିବ। ଆଉ ସରୁ ଦାନା ସୁଜି ଏଥିରେ ବ୍ୟବହାର କରିବେ, ବହୁତ ବଢ଼ିଆ ବରା ଆମର ପ୍ରସ୍ତୁତ ହେବ। ଆଉ ଯେତେବେଳେ ଆମେ ସୁଜି ପକାଇବା, ଗୋଟେ ହାତରେ ଦେଉଥିବା ଆଉ ଗୋଟେ ହାତରେ ଘାଣ୍ଟୁଥିବା।
ଏମିତି କରିବେ ଯାହାଫଳରେ କି ଆମର ଯନ୍ତଣୀରେ ଲମ୍ସ ହେବନି ବା ଗେଟା ରହିବନି। ଏମିତି ଆମେ ଧୀରେ ଧୀରେ ପକାଉଥିବା ଆଉ ଗୋଳଉଥିବା। ଆଉ ଦେଖିବେ, କିଛି ସମୟ ପରେ ଭଲ ଭାବରେ ମିଶିଗଲା ପରେ ଧୀରେ ଧୀରେ ଆମେ ମିଡ଼ିୟମ୍ ଫ୍ଲେମ୍ରୁ ଲୋ ଫ୍ଲେମ୍ କରିଦେବା। ଯେତେବେଳେ ଟିକେ ବହଳିଆ ହେଇଯିବ ବା ଟିକେ do form ହେଇଯିବ, ସେତେବେଳେ ଆମେ ଲୋ ଫ୍ଲେମ୍ କରିଦେବା। କରିକି ଆଉ 2 ମିନିଟ୍ ପାଇଁ ଭଲ ଭାବରେ ଏମିତି ଟିକେ ତାକୁ କୁକ୍ କରିବା। ଆଉ ଦେଖନ୍ତୁ, ଯେତେବେଳେ ହାଣ୍ଡିରୁ ଏ ଯନ୍ତଣୀ ପୁରା ଛାଡ଼ିବାକୁ ଲାଗିବ, ସେତେବେଳେ ଆପଣମାନେ ଜାଣିବେ ଯେ ଯନ୍ତଣୀ ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ହାଣ୍ଡିରୁ ଭଲ ଭାବରେ ଛାଡ଼ି ଯାଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆମେ ଢାଙ୍କୁଣୀ ଘୋଡ଼େଇକି ରଖିଦେବା 7ରୁ 8 ମିନିଟ୍ ପାଇଁ, ଯାହାଫଳରେ କି ଏଇ ଯନ୍ତଣୀ ତା ଭିତରେ ଭଲ ଭାବରେ ଷ୍ଟିମ୍ ହେଇକି ଟିକେ ସିଝିଯିବ, ଭଲ ଭାବରେ ପୁରା ନରମ ହେଇକି ଆମର ଯନ୍ତଣୀ ପ୍ରସ୍ତୁତ ହେବ। ଏବେ ଦେଖନ୍ତୁ, 7-8 ମିନିଟ୍ ପରେ ଆମେ ଏଇ ଯନ୍ତଣୀକୁ ବାହାର କରିଦେବା ଗୋଟେ ଥାଳିକୁ ଆଉ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏମିତି ପୁରାପୁରି ଗରମ ଅବସ୍ଥାରେ ଆମେ ତାକୁ ଚକଟିବାନି। ଟିକେ ହାଲକା ଥଣ୍ଡା ହେଇଗଲା ପରେ ତାକୁ ଆମେ ଭଲ ଭାବରେ ସ୍ମୁଥ୍ କରିକି ଚକଟି ଦେବା। ଏଇ ଯନ୍ତଣୀ ପୁରାପୁରି ନରମ, ଚକଟିବାକୁ ବି ବେଶୀ ସମୟ ଲାଗିବନି। ଜଷ୍ଟ ଗୋଟେ ମିନିଟ୍ ଭିତରେ ଆମେ ଟିକେ ତାକୁ ଭଲ ଭାବରେ ହାଲକା ହାଲକା ଗରମ ଥିବା ଅବସ୍ଥାରେ ଆମେ ତାକୁ ମିଶାଇଦେବା ଆଉ ଭଲ ଭାବରେ ଟିକେ ଚକଟି ଦେବା, ଯାହାଫଳରେ କି ପୁରା ସ୍ମୁଥ୍ do ହେଇଯିବ। ଆଉ ଆମେ ଯେତେବେଳେ ବରା ପ୍ରସ୍ତୁତ କରିବା ବା ବରାର ସେପ୍ ଦେବା, ସେ ଆଉ ସାଇଡ଼ରୁ ଫାଟିବନି, ବହୁତ ବଢ଼ିଆ ସେ ଆମର ବରା ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ଆମେ ସ୍ମୁଥ୍ do ଗୋଟେ ଚକଟିକି ପ୍ରସ୍ତୁତ କରିଦେଇଛେ। ସେଥିରୁ ଆମେ ଗୋଟେ ବଡ଼ ଏମିତି ଗୋଳାଟେ ନେବା। ଏମିତି ଗୋଟେ ଗୁଳା ନେଇକି ତାକୁ ଭଲ ଭାବରେ ପ୍ରେସ୍ କରିକି ଗୋଲ କରିଦେବା। ତାପରେ ଆମେ ତାକୁ ଟିକେ ଚେପ୍ଟା କରିଦେବା। ଦେଖନ୍ତୁ, ଏମିତି ଚେପ୍ଟା କରିସାରିବା ପରେ ଆମେ ଯେମିତି ବରାର ସେପ୍ କରନ୍ତି, ସେମିତି ମଝିରେ ଏମିତି ଗୋଟେ ହୋଲ୍ କରିଦେବା। ପୁରାପୁରି ବରା ପରି ଦେଖାଯିବ ଯେମିତି, ସେମିତି ଆମେ ସେପ୍ ଦେବା। ଏମିତି ଆମେ ମଝିରେ ହୋଲ୍ କରିକି ବରା ସେପ୍ ଦେଇକି ତାକୁ ଛାଣିଲେ ଚାରିଆଡ଼ୁ ଭଲ ଭାବରେ ପୁରା କୁକ୍ ହେବ ବା ଛାଣି ହେଇଯିବ। ଏବେ ଆମେ ଏଇ ଡୋରୁ ସବୁଯାକ ବରା ସେପ୍ ଦେଇକି ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଆମେ ଏଠି ବରାର ସେପ୍ ଦେଇକି ପ୍ରସ୍ତୁତ କରିଦେଇଛେ। ଏବେ ଆମେ ବସେଇବା କଡ଼େଇ। କଡ଼େଇରେ ଆମେ ଦେବା ତେଲ। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରିବାକୁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଛାଣିବା। ଏବେ ଦେଖନ୍ତୁ, ତେଲ ଆମର ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ ହେଇସାରିଲାଣି। ଏବେ ଆମେ ବରାକୁ ଛାଣିବା। ବରା ଯେତେବେଳେ ଛାଣିବେ, ଲୋ ଫ୍ଲେମ୍ ବିଲକୁଲ କରିବେନି। ଲୋ ଫ୍ଲେମ୍ କଲେ ବରା ତେଲ ଟାଣିଦେବ ଆଉ ହାଇ ଫ୍ଲେମ୍ କଲେ ବରା ଉପରୁ ଜଲ୍ଦି ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିବ। ସେଥିପାଇଁ ତେଲ ପ୍ରଥମତଃ ଭଲ ଭାବରେ ଗରମ କରିଦେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ କରିକି ବରା ସବୁକୁ ଛାଣିବେ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବରା ସବୁକୁ ଦେଇଦେବା। ଦେଖନ୍ତୁ, ଭଲ ଭାବରେ ଗୋଟେ ସାଇଡ଼୍ ହେଇଗଲା ପରେ ବା ଟିକେ ବାଦାମୀ ରଙ୍ଗ ହେଇଗଲା ପରେ ଆମେ ଓଲଟେଇ ଦେବା ତାର ଆରପଟ ସାଇଡ଼୍ ଭଲ ଭାବରେ କୁକ୍ ହେବା ପାଇଁ। ଦେଖନ୍ତୁ, ପୁରା ବରା ପରି ଯେମିତି ରଙ୍ଗ, ସେମିତି ରଙ୍ଗ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। କେତେ ବଢ଼ିଆ ଦେଖନ୍ତୁ, ପୁରାପୁରି ବରା ବିରି ବରା ପରି ଦେଖାଯାଉଛି ନା? ଏମିତି ଆମେ ସବୁ ବରାକୁ ଛାଣିଦେବା, ତାର ଆର ପଟକୁ ଓଲଟେଇ ଦେବା ଆଉ ଆର ପଟଟି ହେବା ପାଇଁ ତାକୁ ଏବେ ଛାଡ଼ିଦେବା। ଦେଖନ୍ତୁ, ଏବେ ଦୁଇ ପଟ ସାଇଡ଼୍ ଭଲ ଭାବରେ ପୁରାପୁରି ବରାର କଲର୍ ଆସିଯାଇଛି। ଏବେ ଆମେ ତାକୁ ବାହାର କରିଦେବା। ଏଇ ବରା ବହୁତ ବଢ଼ିଆ ସ୍ୱାଦିଷ୍ଟ, ପୁରା ଉପରୁ ପୁରାପୁରି କ୍ରିସ୍ପି ରହିବ, କୁରକୁରିଆ ରହିବ ଆଉ ଭିତରୁ ରହିବ ପୁରାପୁରି ନରମ। ଯେହେତୁ ଆମେ ଏଥିରେ ରାଶି ମଧ୍ୟ ପକେଇଛେ, ରାଶି ଟିକେ ଟିକେ ଉପରକୁ ଦେଖାଯିବ ଆଉ ତାର ବାସ୍ନା ସ୍ୱାଦ ବହୁତ ବଢ଼ିଆ ରହିବ। ଏମିତି ମୂଳା ଖାଉନଥିବା ଲୋକ ମଧ୍ୟ ଆକୁ ବହୁତ ପସନ୍ଦ କରିବେ ଆଉ ମୂଳା ବରାକୁ ବହୁତ ଖୁସିରେ ଖାଇବେ। ଏମିତି ଆମେ ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ପକାଇଦେବା। ବରାକୁ ଦୁଇ ପଟ ସାଇଡ଼୍ ପୁରା ଭଲ ଭାବରେ ହେଇଗଲା ପରେ ତାକୁ ମଧ୍ୟ କାଢ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ଆମର ପ୍ରସ୍ତୁତ ହେଇଯାଇଛି ମୂଳାର ମୁସମୁସିଆ ବରା। ପୁରାପୁରି ବିରି ବରା ପରି ଦେଖାଯାଉଛି। ବରା ଛାଣି ସାରିବା ପରେ ଆମେ ଟିକେ ରାଗ ପାଇଁ ପ୍ରାୟତଃ ପକୁଡ଼ି ହେଉ, ବରା ହେଉ, ତା ସହିତ କଞ୍ଚା ଲଙ୍କା ଛଣା ବହୁତ ବଢ଼ିଆ ଲାଗେ। ଆମେ ସେଥିପାଇଁ କିଛି କଞ୍ଚା ଲଙ୍କାକୁ ମଧ୍ୟ ଗରମ ଗରମ ତେଲରେ ପକାଇବା ଆଉ ଉଠେଇବା, ବେଶୀ ତାକୁ ଫ୍ରାଏ କରିବାନି। ଏମିତି ଛଣା ଲଙ୍କା ମୁସମୁସିଆ ବରାରେ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗେ ଆଉ ଏଇ ବରା ବିଲକୁଲ ତେଲ ଟାଣେନି। ଚଟପଟା ମୂଳା ପତ୍ର ଚଟଣି ମଧ୍ୟ ଆମେ ଏବେ ପ୍ରସ୍ତୁତ କରିବା। ଆଉ ଦେଖନ୍ତୁ, ବରା କେମିତି ହେଇଛି, ପୁରାପୁରି କ୍ରିସ୍ପି। ଦେଖନ୍ତୁ, ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ କେତେ ଉପରୁ ମୁସମୁସିଆ ହେଇଛି ବା କ୍ରିସ୍ପି ହେଇଛି। ଆଉ ଦେଖନ୍ତୁ, ଏବେ ଆମେ ଭାଙ୍ଗିକି ଦେଖାଉଛୁ, ତା ଭିତରଟା କେତେ ବଢ଼ିଆ ନରମ ହେଇଛି। ଦେଖନ୍ତୁ, ବିନା ବିରିରେ ମୂଳାରେ ପୁରାପୁରି ମୁସମୁସିଆ ବରା। ଏମିତି ଆପଣମାନେ ବରା ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ କେତେ ସ୍ୱାଦିଷ୍ଟ। ଆଉ ଏଇ ମୁସମୁସିଆ ମୂଳା ବରା ସହିତ ଆସନ୍ତୁ ପ୍ରସ୍ତୁତ କରିବା ମୂଳା ପତ୍ରର ଚଟପଟା ଚଟଣି। ଦେଖନ୍ତୁ, ଆମେ ଯେଉଁ କଷି ମୂଳା ପତ୍ର 4-5ଟା ନେଇଥିଲେ, ତାକୁ ଧୋଇକି ରଖିଥିଲେ, ତାକୁ ଏବେ ନେଇଯିବା। ତା ସହିତ ପୁଦିନା ପତ୍ରକୁ ଧନିଆ ପତ୍ର। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା 4-5ଟି ମୂଳା ପତ୍ର ପ୍ରଥମେ। ତାପରେ ଆମେ ଦେବା ଧନିଆ ପତ୍ର ଗୋଟେ କପ୍। ଧନିଆ ପତ୍ର ସବୁଠୁ ଅଧିକ ନେବା। ଆଉ ଧନିଆ ପତ୍ର ନେଲାବେଳେ ଡାଙ୍ଗ ନିଶ୍ଚୟ ନେବେ, ଡାଙ୍ଗରେ ବେଶୀ ବାସ୍ନା ଥାଏ, ବେଶୀ ସ୍ୱାଦ ଲାଗିବ। ଏବେ ଆମେ ଧନିଆ ପତ୍ରକୁ ଦେଇଦେବା ଗୋଟେ କପ୍ ଧନିଆ ପତ୍ର ଆଉ ପୁଦିନା ପତ୍ର 1/4 କପ୍, ମାନେ ଧନିଆ ପତ୍ର ଯେତିକି ତା ଅଧାର ଅଧା ପୁଦିନା ପତ୍ର। ପୁଦିନା ପତ୍ର ବହୁତ କମ୍ ନେବା। ତାପରେ ଆମେ ନେବା ଦୁଇଟି କଞ୍ଚା ଲଙ୍କା ରାଗ ପାଇଁ, 7-8 କୋଲା ରସୁଣ ଆଉ ଗୋଟେ ଛୋଟ, ମାନେ ଅଧା ଇଞ୍ଚର ଖଣ୍ଡେ ଅଦା। ଆଉ ତା ସହିତ ଆମେ ଦେବା ଏଠି ଭଜା ଜିରା ଗୁଣ୍ଡ। ଭଜା ଜିରା ଗୁଣ୍ଡ ଦେବେ, ବହୁତ ବଢ଼ିଆ ବାସ୍ନା ଆଉ ସ୍ୱାଦ ରହିବ। ତା ସହିତ ଆମେ ଏଠି ଦେବା ଗୋଟେ ଛୋଟ ଚାମଚ କଳା ଲୁଣ, ଗୋଟେ ଚାମଚ ବା ସ୍ୱାଦ ଅନୁସାରେ ଦେବା ଧଳା ଲୁଣ ବା ନର୍ମାଲ ଲୁଣ। ତାପରେ ଚାଟ୍ ମସଲା ଗୋଟେ ଛୋଟ ଚାମଚ ଚଟପଟା ସ୍ୱାଦ ପାଇଁ। ଆଉ ଆମର ଚଟଣିକୁ ଭଲ ଥିକନେସ୍ ପାଇଁ ଆମେ ଦେବା ଗୋଟେ ବଡ଼ ଚାମଚ ଭଜା ବୁଟ, ବା ଆପଣମାନେ ଚାହିଁଲେ ଭଜା ବାଦାମ ମଧ୍ୟ ଗୋଟେ ବଡ଼ ଚାମଚ ନେଇପାରିବେ, ନଚେତ୍ ଛଣା ସେଓ ଆପଣ ଗୋଟେ ବଡ଼ ଚାମଚ ନେଇପାରିବେ, ଆପଣଙ୍କର ଇଚ୍ଛା। ଏଇ ତିନିଟା ଭିତରୁ ଯାହାହେଲେ ଗୋଟେ ଥିକନେସ୍ ପାଇଁ ନେବେ। ତା ସହିତ ଖଟା ପାଇଁ ଆମେ ଏଠି ନେଇଛୁ ଗୋଟେ ବଡ଼ ସାଇଜ୍ର ଲେମ୍ବୁର ଅଧା ଲେମ୍ବୁର ରସ। ଦେଖନ୍ତୁ, ପାଖାପାଖି ଗୋଟେ ବଡ଼ ଚାମଚର ଲେମ୍ବୁର ରସ। ଆପଣମାନେ ଚାହିଁଲେ ଏଇ ଲେମ୍ବୁ ରସ ଜାଗାରେ ଦହିର ମଧ୍ୟ ବ୍ୟବହାର କରିପାରନ୍ତି ଖଟା ପାଇଁ, ନଚେତ୍ ଆପଣମାନେ କଞ୍ଚା ଟମାଟୋ, ଗ୍ରୀନ୍ ଟମାଟୋ ମଧ୍ୟ ବ୍ୟବହାର କରିପାରିବେ ଗୋଟେ ବଡ଼ ସାଇଜ୍ର। ଏଠି ଆମେ ବିନା ପାଣିରେ ଆକୁ ବାଟିବା। ଆମେ ପାଣି ଦେବାନି, ଆଇସ୍ କ୍ୟୁବ୍ 2ରୁ 4ଟି ଦେଇଦେବା, ଯାହାଫଳରେ କି ଆମର ଚଟଣି ପୁରା ଗ୍ରୀନ୍ କଲର୍ ରହିବ। କାହିଁକି ନା ଆମେ ଯେତେବେଳେ ଗ୍ରାଇଣ୍ଡ କରିଥାନ୍ତି, ସେତେବେଳେ ମେସିନ୍ ଜୋରରେ ଘୁରିବା ଫଳରେ ଟେମ୍ପରେଚର ଗରମ ହେଇକି ସେତେବେଳେ ଆମର ଚଟଣି ଟିକେ କଳା ପଡ଼ିଯାଇଥାଏ। ତେଣୁ ଆପଣମାନେ ପାଣି ନ ଦେଇକି ବରଫ ଦେଲେ ବା ଆଇସ୍ କ୍ୟୁବ୍ ଦେଲେ ଚଟଣିର ରଙ୍ଗ ପୁରାପୁରି ଗ୍ରୀନ୍ କଲର୍ ରହିବ। ଦେଖନ୍ତୁ, କେତେ ବଢ଼ିଆ ରଙ୍ଗ ଆସିଛି ଆମର ଚଟଣିରେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚଟପଟା ମୂଳା ପତ୍ରର ଚଟଣି। ଏଇ ମୂଳା ପତ୍ରର ଚଟଣିକୁ ଆପଣମାନେ ମୂଳା ବରା ସହିତ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ସ୍ୱାଦ ଲାଗିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ ସହିତ ସେୟାର କରିଦେବେ, ଆଉ ଯଦି ନୂଆ ଦେଖୁଥାନ୍ତି ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆଉ ଗୋଟିଏ ନୂଆ ରେସିପି ସହିତ। ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ ଆଉ ସବୁବେଳେ ସୁସ୍ଥ ରୁହନ୍ତୁ। ସମସ୍ତଙ୍କୁ ଖୁସିରେ ରଖିବା ସହିତ ନିଜେ ଖୁସିରେ ରୁହନ୍ତୁ। ଜୟ ଜୟ ଜଗନ୍ନାଥ।